ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲି ଭାରତ ଆସିବେ ଶୁଭାଂଶୁ ଶୁକ୍ଲା। ପ୍ରଥମେ ଦିଲ୍ଲୀରେ ପହଞ୍ଚିବେ ମହାକାଶର ହିରୋ ଶୁଭାଂଶୁ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିବେ ଶୁଭାଂଶୁ ଶୁକ୍ଲା। ଦ୍ୱିତୀୟ ଜାତୀୟ ମହାକାଶ ଦିବସରେ ଦେଶବାସୀଙ୍କୁ ସମ୍ବୋଧନ କରିବେ। 25 ତାରିଖରେ ଲକ୍ଷ୍ନୌ ଯିବେ ଶୁଭାଂଶୁ ଶୁକ୍ଲା। ସିଟି ମଣ୍ଟେସରୀ ସ୍କୁଲ କାର୍ଯ୍ୟକ୍ରମରେ ଯୋଗ ଦେବେ। ଦ୍ୱିତୀୟ ଭାରତୀୟ ଭାବରେ ମହାକାଶକୁ ଯାଇଛନ୍ତି ଶୁଭାଂଶୁ ଶୁକ୍ଲା। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ପ୍ରଥମ ଭାରତୀୟ ଭାବରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇ ଇତିହାସ ରଚିଛନ୍ତି। ଏବେ ଅନେକ ଗବେଷଣା, ଅନେକ ରିସର୍ଚ୍ଚ କରିବା ପରେ ପୁଣି ଥରେ ଫେରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସହିତ ମଧ୍ୟ ପୂର୍ବରୁ କଥା ହେଇସାରିଥିଲେ। ଏ ମିଶନ ସାରି ଫେରିବା ପରେ ପୃଥିବୀ ପୃଷ୍ଠକୁ, ଏହାପରେ ଭାରତର ଯେଉଁ ବହୁ ପ୍ରତୀକ୍ଷିତ ଗଗନୟାନ ମିଶନ ରହିଛି, ସେଥିରେ ଶୁଭାଂଶୁ ଶୁକ୍ଲାଙ୍କର ଇଏ ମହାକାଶ ଗସ୍ତ, ମହାକାଶରେ ଅନେକ ରିସର୍ଚ୍ଚ, ସେଠାର ତଥ୍ୟ ଏସବୁ ଅନେକ ସହାୟକ ହେବ ବୋଲି ମଧ୍ୟ କୁହାଯାଉଛି। ଏବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ଦ୍ୱିତୀୟ ଭାରତୀୟ ଭାବରେ ମହାକାଶକୁ ଯିବାର ସୌଭାଗ୍ୟ ପାଇଛନ୍ତି ଏବଂ ପ୍ରଥମ ଭାରତୀୟ ଭାବରେ ଅନ୍ତରାଷ୍ଟ୍ରୀୟ ମହାକାଶ ଷ୍ଟେସନ ବା।